ଦେଶରେ ଅନେକ ସମୟରେ କିଛି ଆଇଏଏସ୍ ଅଫିସରଙ୍କୁ ନେଇ ଚର୍ଚ୍ଚା ହୁଏ। ଏଥିରେ ଆଇଏଏସ୍ ଅଶୋକ ଖେମକାଙ୍କ ନାଁ ମଧ୍ୟ ରହିଛି। ଖେମକା ନିଜର ନିର୍ଭୀକ ପଦକ୍ଷେପ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି, ଯାହାଙ୍କ ଚାକିରି ଜୀବନ ବେଶ ରୋଚକ। ଆଉ କିଛି ମାସ ପରେ ଅବସର ନେବେ ଖେମକା। ହେଲେ ବଦଳି ପୂର୍ବରୁ ତାଙ୍କୁ ନିସ୍ତାର ନାହିଁ। କାରଣ ଏବେବି ତାଙ୍କୁ ପୁଣି ଥରେ ବଦଳି କରାଯାଇଛି, ଯାହାକୁ ନେଇ ସେ ପୁଣି ଥରେ ଚର୍ଚ୍ଚା। ଏବେ ଯାଏଁ 33 ବର୍ଷର ଚାକିରି କାଳ ଭିତରେ ତାଙ୍କୁ 57 ଥର ଟ୍ରାନ୍ସଫର କରାଗଲାଣି। ବିଭିନ୍ନ ବିଭାଗରେ ବିଭିନ୍ନ ପଦକୁ ତାଙ୍କୁ ବଦଳି କରାଯାଇଛି। ବୋଧହୁଏ ଖେମକା ଦେଶର ଦ୍ୱିତୀୟ ଆଇଏଏସ୍ ଯାହାଙ୍କୁ ସର୍ବାଧିକ ଥର ଟ୍ରାନ୍ସଫର କରାଯାଇଛି। କାରଣ ତାଙ୍କ ପୂର୍ବରୁ ଏହି ରେକର୍ଡ ଟପିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ କାସନୀ, ଯାହାଙ୍କୁ 35 ବର୍ଷର ଚାକିରି କାଳ ଭିତରେ 71 ଥର ଟ୍ରାନ୍ସଫର କରାଯାଇଥିଲା। ସେ ସମୟରେ ତାଙ୍କର ଏଭଳି ଅପ୍ରତ୍ୟାଶିତ ବଦଳିକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଯଦିଓ ଅଶୋକ ଖେମକା ପ୍ରଶାସନିକ ସେବାର 33 ବର୍ଷ ହରିୟାଣାରେ ବିତାଇଛନ୍ତି, କିନ୍ତୁ ସେ ପ୍ରକୃତରେ ପଶ୍ଚିମବଙ୍ଗର ବାସିନ୍ଦା। ସରକାରୀ ତଥ୍ୟ ଅନୁସାରେ କୋଲକାତାରେ ଖେମକାଙ୍କ ଘର। 1965 ଏପ୍ରିଲ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଖେମକା। ନିୟମ ଅନୁସାରେ 2025 ଏପ୍ରିଲ 30 ତାରିଖରେ ତାଙ୍କ ଅବସର ଦିନ। ଅଶୋକଙ୍କ ବାପା ଝୋଟ ମିଲରେ କିରାଣୀ ଭାବେ କାମ କରୁଥିଲେ। ଅଶୋକ ଖେମକାଙ୍କୁ ପାଠପଢ଼ା ସାଧାରଣ ପିଲାଙ୍କ ପରି ହୋଇଥିଲା। କିନ୍ତୁ ଗ୍ରାଜୁଏସନ ପରେ ତାଙ୍କ ମେଧା ଶକ୍ତିର ପରିଚୟ ମିଳିଥିଲା। ଆଇଆଇଟି ଖଡ଼ଗପୁରରେ ଆଡମିସନ ନେଲେ ଖେମକା, ଯେଉଁଠି କମ୍ପ୍ୟୁଟର ସାଇନ୍ସରେ ସେ ବିଟେକ୍ କଲେ। ଏହାପରେ Tata Institute of Fundamental Research ମୁମ୍ବାଇରେ ପିଏଚଡି କଲେ। ଏତିକିରେ ଅଟକି ନଥିଲେ ଖେମକା। ଏହାପରେ ସେ ବିଜନେସ୍ ଆଡମିନିଷ୍ଟ୍ରେସନରେ ଓ ଫାଇନାନ୍ସରେ ଏମବିଏ କଲେ। ଏହା ବ୍ୟତୀତ ଇଗ୍ନୋରୁ ଏମଏ ମଧ୍ୟ ଶେଷ କଲେ। ଏହାପରେ ସିଭିଲ ସର୍ଭିସ ପାଇଁ ମନ ବଳାଇଲେ ଖେମକା। 1990ରେ ୟୁପିଏସ୍ସିରେ ସଫଳତା ପାଇ 1991ରେ ଆଇଏଏସ୍ ଅଧିକାରୀ ଭାବେ ଯୋଗ ଦେଲେ। ତାଙ୍କୁ ହରିୟାଣା କ୍ୟାଡରରେ ନିଯୁକ୍ତି ମିଳିଲା। ନିଜର ସଚ୍ଚୋଟପଣିଆ ପାଇଁ ଖୁବ୍ କମ୍ ସମୟରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ହେଲେ କଥାରେ ଅଛି ପରା, ଆଜି ସ୍ୱାର୍ଥପର ସମାଜରେ ସଚ୍ଚୋଟ ଲୋକଙ୍କ ସ୍ଥାନ ନାହିଁ। ନିଜର କାର୍ଯ୍ୟଦକ୍ଷତା ତଥା ସଚ୍ଚୋଟପଣିଆ ପାଇଁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ କରାଯାଇଛି। 2012ରେ ଏଭଳି ଏକ ଘଟଣାକ୍ରମରେ ଖବର ସାଉଁଟିଥିଲେ ଖେମକା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରୋବର୍ଟ ଭଦ୍ରାଙ୍କ ସହ ଜଡ଼ିତ ଜମି ବିକ୍ରି ମାମଲାରେ ଏକ ମ୍ୟୁଟେସନକୁ ରଦ୍ଦ କରିଥିଲେ ଖେମକା। ଏହାପରେ 2014ରେ ସେ ପରିବହନ ବିଭାଗ ସଚିବ ଥିବାବେଳେ ଭାରୀ ଯାନକୁ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ମନା କରିଥିଲେ। ଏହାକୁ ନେଇ ସେ ସମୟରେ ଟ୍ରକ ଚାଳକ ଷ୍ଟ୍ରାଇକ୍ କରିଥିଲେ। ଏତିକିରେ କଥା ସରୁନି, ଗତବର୍ଷ ମଧ୍ୟ ତାଙ୍କୁ ନେଇ ଖବର ଆସିଥିଲା। କାରଣ ତାଙ୍କୁ କୌଣସି ଇନଭେଷ୍ଟିଗେସନ ଟିମରେ ନିଯୁକ୍ତି ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚାକିରିର ଶେଷ ସମୟରେ ସେ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ ଚାହାନ୍ତି ବୋଲି ନିଜ ଇଚ୍ଛା ପ୍ରକାଶ କରିଥିଲେ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।